ସାଇ କୃପାଲಂ ସାଇ ଅନନ୍ତ ତ୍ରିଗୁଣ ସ୍ୱରୂପಂ ସାଇ ଦୟାଲಂ।
ॐ दीपं ज्योति परं ब्रह्म, दीपं ज्योति जनार्दनं, दीपं ज्योति हरते पापं, दीपं ज्योति हरते पापं, दीपायं प्रतिगृह्यताम्।
ଫ୍ୟାନ୍ଟା ବନ୍ଦ କର ମଙ୍ଗଳ, ଫ୍ୟାନ୍ଟା ବନ୍ଦ କର।
ॐ दीपं ज्योति परं ब्रह्मं, दीपं जनार्दनं, दीपं ज्योति हरते पापं, शुभं करोति कल्याणम्, आरोग्यं धनसम्पदं शत्रुबुद्धिविनाशाय दीपं ज्योति नमोऽस्तु ते। भो दीप देवरूपस्य कर्मसाक्षी भवन्तु मे, यावत् कर्म समाप्तिस्तु तावत्तमस्तु स्थिरोर्भव। ॐ अनन्तकोटि ब्रह्माण्डनायक राजाधिराज योगिराज परब्रह्म श्री सच्चिदानंद सद्गुरु साईनाथस्य चरणारविन्द पदयुगले एषः दीपं प्रतिगृह्यताम्।
ଜୟ ଶ୍ରୀ ସାଇ। କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ସାଇ ଭକ୍ତ ମାନଙ୍କୁ ମୋର ପ୍ରଣାମ। ଆଜି ବାବାଙ୍କର ଆଶୀର୍ବାଦରୁ ଆଜି ଆମେ ଏକାଦଶୀ ମଧ୍ୟରେ ଆମର ଚାରିଟି ବଡ଼ ଏକାଦଶୀ ଅଛି। ଆଉ ଆଜି ଆମର ସମସ୍ତଙ୍କର ସୌଭାଗ୍ୟ, ଏଇ ଏକାଦଶୀରେ ଆଜି ଆମେ ଏଠି ସମସ୍ତେ ସମବେତ ହେଇଛୁ ବାବାଙ୍କ ଆଶୀର୍ବାଦରୁ। ଏଇ ବାବାଙ୍କ କାର୍ଯ୍ୟକ୍ରମରେ ବିଶେଷ କରି ଶ୍ରୀ ସାଇନାଥ ସ୍ତବନ ମଞ୍ଜରୀ, ବିଷ୍ଣୁ ସହସ୍ର ନାମ ଏବଂ ଶ୍ରୀ ସାଇ ସତଚରିତ୍ର ଏକାଦଶ ଅଧ୍ୟାୟ ବିଷୟରେ ଆମେ ଟିକେ ଅଳ୍ପ ସମ୍ୟକ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ ଯେ ବିଷ୍ଣୁ ସହସ୍ର ନାମ ଭଗବାନ ବିଷ୍ଣୁଙ୍କୁ ଆମେ ସ୍ମରଣ କରିବା ପାଇଁ ଏଇଟା ପାଠ କରିଥାଉ। ବାବା ବି ବିଷ୍ଣୁ ସହସ୍ର ନାମ ଉପରେ ବହୁତ ପ୍ରାଧାନ୍ୟ ଦେଉଥିଲେ। ଯେତେବେଳେ ତାଙ୍କ ପାଖକୁ କେହି ଆସୁଥିଲେ, ସେ କାହାକୁ ଭଗବତ ଗୀତା, କାହାକୁ ବିଷ୍ଣୁ ସହସ୍ର ନାମ, କାହାକୁ ଜ୍ଞାନେଶ୍ୱରୀ ପାଠ କରିବାକୁ କହୁଥିଲେ। ଏବଂ ବିଷ୍ଣୁ ସହସ୍ର ନାମର ଦ୍ୱିତୀୟ ମହତ୍ଵ ହେଉଛି, ପ୍ରତ୍ୟେକ ଦିନ ଯେତେବେଳେ ଆମର ଶିରିଡ଼ିରେ ମନ୍ଦିରରେ ବାବାଙ୍କର ସ୍ନାନ କରାଯାଏ, ସ୍ନାନ କରିବା ସମୟରେ କାକଡ଼ ଆଳତି ପରେ ଯେଉଁ ମହାସ୍ନାନ ହୁଏ, ସେହି ସ୍ନାନ ସମୟରେ ବିଷ୍ଣୁ ସହସ୍ର ନାମ ପାଠ କରାଯାଏ। ତେଣୁ ବାବା ବି ବିଷ୍ଣୁ ସହସ୍ରନାମର ପ୍ରତି ତାଙ୍କର ପ୍ରାଧାନ୍ୟ ଥିଲା। ଦ୍ୱିତୀୟ ହେଉଛି କ'ଣ, ପ୍ରତ୍ୟେକ ଏକାଦଶୀ ଆମର ପାଳନ କରୁ ଯେପରି ବାବା ବି ତାଙ୍କର ସେଠି ଶିରିଡ଼ିରେ ଏକାଦଶୀ ପାଳନ କରନ୍ତି। ବିଶେଷ କରି ଯେଉଁ ଆମର ଚାରିଟି ବଡ଼ ଏକାଦଶୀ ଅଛି, ସେ ଚାରିଟି ବଡ଼ ଏକାଦଶୀରେ ଶିରିଡ଼ିରେ ବାବାଙ୍କ ମନ୍ଦିରରେ ଯେଉଁ ଆମର ପ୍ରସାଦ ଅଛି, ସେଠି ଅନ୍ନ ଭୋଜନ ଦିଆଯାଏ ନାହିଁ, ସେଠି ଶାଗୁଦାନା ଖେଚେଡ଼ି ଦିଆଯାଏ। କାରଣ ଆମେ ସମସ୍ତେ ଜାଣିଛେ ଯେ ବଡ଼ ଏକାଦଶୀ ଦିନରେ ଆମେ ଅନ୍ନ କେହି ଆମେ ଗ୍ରହଣ କରୁନି, ତେଣୁ ଶାଗୁଦାନା ଖେଚେଡ଼ି ଦିଆଯାଏ। ତେଣୁ ବଡ଼ ଏକାଦଶୀକୁ ବାବା ବି ତାକୁ ପ୍ରାଧାନ୍ୟ ଦେଉଥିଲେ, ବିଷ୍ଣୁଙ୍କର ପ୍ରତି ତାଙ୍କର ଭକ୍ତିଭାବ ଥିଲା। ତେଣୁ ସବୁ ସାଇ ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ଏକାଦଶୀ ମଧ୍ୟ ଗୋଟିଏ ଗୋଟିଏ ଭଲ ଦିନ। ଆଉ ଦ୍ୱିତୀୟ କଥା ହେଲା ଶ୍ରୀ ସାଇନାଥ ଏକାଦଶ ଅଧ୍ୟାୟ। ଏକାଦଶ ଅଧ୍ୟାୟରେ ଯେମିତି ଆମର ଅମର ଭାଇ କହିଲେ, ଏକାଦଶ ଅଧ୍ୟାୟଟାକୁ ଏକାଦଶୀରେ ହିଁ ପାଠ କରାଯାଏ। ଆଉ ଏକାଦଶ ଅଧ୍ୟାୟରେ ବିଶେଷ କରି ସେଟା ବର୍ଣ୍ଣନା ରହିଛି, ଯଦି କେଉଁ ପ୍ରତ୍ୟେକ ସାଇ ଭକ୍ତ ପ୍ରତ୍ୟେକ ଦିନ ସେଇ ଏକାଦଶ ଅଧ୍ୟାୟକୁ ପାଠ କରିବ, ତାହେଲେ ବି ସେ ତାକୁ ସେ ଭଲ ଭଲ ଫଳ ପ୍ରାପ୍ତି ହେବ। ତେଣୁ ଏକାଦଶ ଅଧ୍ୟାୟର ପ୍ରାଧାନ୍ୟ ଶ୍ରୀ ସାଇ ସତଚରିତ୍ର ବିଶେଷ ଭାବରେ ରହିଛି। ବର୍ତ୍ତମାନ ଆସିବା ଶ୍ରୀ ସାଇ ସତଚରିତ୍ରକୁ। ସାଧାରଣତଃ ଆମେ ବାବାଙ୍କୁ ଯେତେବେଳେ ଆମେ ନିକଟବର୍ତ୍ତୀ ହେଇଥାଉ, ବିଭିନ୍ନ ଗୁରୁବାର ପୂଜା ବହି ଆମେ 9 ପାଳି ଗୁରୁବାର, 7 ପାଳି ଗୁରୁବାର କିମ୍ବା 3 ପାଳି କିଏ କିଏ 21 ପାଳି ଗୁରୁବାର କରି ଆମେ ପୂଜା ଆରମ୍ଭ କରିଥାଉ। କିନ୍ତୁ ସେଇଟା ଆମର କ'ଣ ହୁଏ ଯେ ଯେତେ ଦିନ ଆମର ଗୁରୁବାର ପୂଜା ଚାଲିଥାଏ, ସେତେ ଦିନ ଆମ ବାବାଙ୍କର ନିକଟ ରହୁଥାଏ। ଯେତେ ଦିନ ଆମର ଉଦଯାପନ ପରେ ଆମେ ବାବାଙ୍କ ନିକଟରୁ ଆମର ଟିକେ ଡିଷ୍ଟାନ୍ସ ହେଇଯାଏ। କିନ୍ତୁ ସାଇ ସତଚରିତ୍ର ହେଉଛି ପବିତ୍ର ଗ୍ରନ୍ଥ, ଯେଉଁଟାକି ଗୋଟେ ଆମର ବାବାଙ୍କ ସହିତ ଆମର ଲିଙ୍କଟାକୁ ଯୋଡ଼ିଥାଏ। ସାଇ ସତଚରିତ୍ର ହେଉଛି ଆମର ପ୍ରତ୍ୟେକ ସାଇ ଭକ୍ତଙ୍କ ପାଇଁ ଗୀତା ସଦୃଶ୍ୟ। ଯେପରି ଆମେ ଗୀତା ପାଠ କରୁ, ପ୍ରତ୍ୟେକ ସାଇ ଭକ୍ତ ସାଇ ସତଚରିତ୍ର ଆମେ ପାଠ କରିବା ଉଚିତ। ସାଇ ସତଚରିତ୍ର ପାଠ କଲେ ଆମେ ଜାଣିବା କ'ଣ, ପ୍ରଥମ କଥା ଆମ ମନରେ ଆସେ ଆମର ଲାଭ କ'ଣ। ଦେଖନ୍ତୁ, ସଂସାରରେ ଆମେ ଯେତେବେଳେ ଜୀବନରେ ଅଛୁ, ଆମେ ବହୁ ଆମର ଜୀବନରେ କଷ୍ଟ ଆସେ, ଦୁଃଖ କଷ୍ଟ ଆସିଥାଏ। ଆପଣ ସାଇ ସତଚରିତ୍ର ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ ବି ପାଠ କରିବେ, ଆପଣ ଜୀବନରେ କେମିତି ସୁଗମ ଭାବରେ ଆପଣଙ୍କର ଜୀବନକୁ ଆପଣ ପରିଚାଳନା କରିବେ ଏବଂ ଏଇ କଷ୍ଟରୁ ଆପଣ ନିଜକୁ ଉଦ୍ଧାର କରିପାରିବେ, ତାର ଆପଣ ଯେଉଁ ଲାଇନଟା ଆପଣ ପାଇଯିବେ ସେ ବାବାଙ୍କୁ। କାରଣ ସେଥିରେ ଆପଣଙ୍କର ବାବା ବହୁତ ଗୁଡ଼ିଏ ଏଭଳି ଘଟଣା ସୃଷ୍ଟି ହେଇଛି, ଯେଉଁଟାକି ଆମର ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ପ୍ରତ୍ୟେକ ଦିନ ଆସିଥାଏ। ସେଥିରୁ ଆମେ କିପରି ବାହାରିବା ଏବଂ ସେଇ ପରିସ୍ଥିତିରେ ଆମକୁ କ'ଣ କରିବା ଉଚିତ, ସେଇ ବିଷୟରେ ବାବା ସାଇ ସତଚରିତ୍ର ଆମକୁ ମାର୍ଗ ଦର୍ଶାଇଛନ୍ତି। ଏକ ଦ୍ୱିତୀୟ କଥା ହେଲା, ସାଇ ସତଚରିତ୍ର ଆପଣ ଯେତେବେଳେ ପାଠ କରିବେ ପ୍ରତ୍ୟେକ ଦିନ, ଆପଣଙ୍କୁ ସବୁବେଳେ ଆପଣ ଫିଲ୍ କରିବେ ଯେ ନାଇଁ, ବାବା ଆମ ପାଖରେ ଅଛନ୍ତି। ପ୍ରତ୍ୟେକ ଦିନ ଆପଣ ଫିଲ୍ କରିବେ ଯେ ମୁଁ ଆଜି ବାବା ମୋର ପାଖରେ ଅଛନ୍ତି। ତେଣୁ ସେ ଦ୍ୱିତୀୟ ହେଲେ, ସେଇ କାମ କଲାବେଳେ ଆପଣ କେବେ ବି କୌଣସି ଜୀବନରେ ଭୁଲ କାମ କରିବେନି ଏବଂ ପ୍ରତ୍ୟେକ କାମ କଲାବେଳେ ଆପଣଙ୍କ ମନରେ ଗୋଟେ ଆସିବ ଯେ ଏଇଟା କରିବା ପାଇଁ ବାବା କ'ଣ ଆମକୁ କହିଛନ୍ତି, ଏଇଟା ମୁଁ କରିବି ନା କରିବିନି, ସେଇ ଜିନିଷ ଆମ ମନରେ ଆସିବ। ଆଉ ଦେଖିବେ ଆପଣ ଠିକ କାମ ହିଁ କରିବେ, ଭୁଲ କାମ କେବେ ଆପଣ ଜୀବନରେ କରିବେ। ତେଣୁ ସାଇ ସତଚରିତ୍ରକୁ ପ୍ରତ୍ୟେକ ଦିନ ପାଠ କରିବା ଆମ ଉଚିତ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଯଦି ଆମେ ପ୍ରତ୍ୟେକ ଦିନ ପାଠ କେମିତି କରିବୁ, ଆମର ସକାଳେ ଅଫିସ ଅଛି, ପିଲାଙ୍କ ସ୍କୁଲ ଯିବାର ଅଛି, ଏଇ ସକାଳୁ ପାଠ କରିବା ସମ୍ଭବ ନୁହେଁ। ସାଇ ସତଚରିତ୍ର ପାଠ କରିବାର ସେଭଳି କୌଣସି ଆପଣ ବାଧ୍ୟବାଧକତା ନାହିଁ ଯେ ପ୍ରତ୍ୟେକ ଦିନ ଆପଣ ସକାଳେ ହିଁ ପାଠ କରିବେ। ଆପଣ ଘରୋଇ ଜଞ୍ଜାଳ ଭିତରେ ରହି ପ୍ରତ୍ୟେକ ଦିନର ସମସ୍ତ କାର୍ଯ୍ୟ ସମାପ୍ତ କରିବା ପରେ ନିଜେ ଆପଣ ଶୋଇବା ପୂର୍ବରୁ ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ ପାଠ କରନ୍ତୁ। ସେଇଟା ହେଉଛି ଆପଣଙ୍କର ସବୁଠୁ ବେଷ୍ଟ ସମୟ ପାଠ କରିବା ପାଇଁ। ଆଉ ସେଇଥିରେ ଆପଣ ଦେଖିବେ ଯେ ଆପଣଙ୍କର ଦୁଇଟି ଜିନିଷ ହେବ। ଏକ, ଆପଣ ପ୍ରତ୍ୟେକ ଦିନ ବାବାଙ୍କ ସହିତ ଯୋଡ଼ି ହେଲେ। ଦୁଇ କ'ଣ, ରାତିରେ ଆପଣଙ୍କର ନିଦ ବି ଭଲ ହେବ, କୌଣସି ଆପଣଙ୍କ ଖରାପ ସ୍ୱପ୍ନ ବି ଆସିବ। ସେଇଟା ମୁଁ ମୋ ନିଜ ଅନୁଭୂତିରୁ ଆପଣଙ୍କୁ କହୁଛି। ତେଣୁ ସାଇ ସତଚରିତ୍ରର ପ୍ରାଧାନ୍ୟ ବହୁତ ଭଲ। ସାଇ ସତଚରିତ୍ର ଗୋଟିଏ ଗ୍ରନ୍ଥ ଯାହାର ପାରାୟଣ ଆପଣଙ୍କର ତିନି ପ୍ରକାର କରାଯାଏ। ଏକ ହେଲା ଆପଣଙ୍କର ପ୍ରତ୍ୟେକ ଦିନର ପାରାୟଣ କରାଯାଏ, ଦୁଇ ହେଲା ତାର 7 ଦିନିଆ ପାରାୟଣ, ତୃତୀୟ ହେଲା ଏକ ଦିବସ କିମ୍ବା 2 ଦିବସୀୟ ପାରାୟଣ, କିଏ କିଏ ଆପଣଙ୍କ 3 ଦିବସ ବି ପାରାୟଣ ତାକୁ କରିଥାନ୍ତି। ତେଣୁ ସାଇ ସତଚରିତ୍ର ପାରାୟଣ ଆପଣ ଯେତେବେଳେ କରିବେ, ବାବାଙ୍କୁ ପ୍ରଥମେ ଅନୁମତି ମାଗିବେ ଯେ ମୁଁ ସାଇ ସତଚରିତ୍ର ପାରାୟଣ କରିବାକୁ ଚାହୁଁଛି, ଏଭଳି କୌଣସି ଭାବର ମୋତେ ଅସୁବିଧା ନ କରି ନିର୍ବିଘ୍ନରେ ପାରାୟଣ ଆମକୁ ସାହାଯ୍ୟ କରନ୍ତୁ। ବାବା ସାଇ ସତଚରିତ୍ର ନିଶ୍ଚୟ ଆପଣଙ୍କୁ ପାରାୟଣ କରିବେ ସାହାଯ୍ୟ କରିବେ। ତୃତୀୟକୁ ଆସିବା ଆମେ ବର୍ତ୍ତମାନ ସାଇ ସତଚରିତ୍ର ପ୍ରାଧାନ୍ୟ ବିଷୟରେ ମୁଁ ଆପଣଙ୍କୁ ଜଣାଇଲି। ତୃତୀୟ ହେଲା ଆମର ଶ୍ରୀ ସାଇନାଥ ସ୍ତବନ ମଞ୍ଜରୀ। ଶ୍ରୀ ସାଇନାଥ ସ୍ତବନ ମଞ୍ଜରୀ ବାବାଙ୍କର ଯୋଉ ସ୍ରୋତ ଅଛି ଆପଣଙ୍କର, ଯୋଉ ଆମେ ଆରତି କରୁଛୁ, ବାବାଙ୍କର ଚାରୋଟି ଆରତି ହୁଏ, ଆପଣମାନେ ଜାଣିଛନ୍ତି, କାକଟ ଆଳତି, ମଧ୍ୟାହ୍ନ ଆଳତି, ସନ୍ଧ୍ୟା ଆଳତି ଏବଂ ସେଜ ଆଳତି। ଏଇ ଚାରୋଟି ଆରତି ପରେ ଯଦି ଆପଣଙ୍କର ସବୁଠାରୁ ପ୍ରିୟ ସ୍ରୋତ ବାବାଙ୍କର ଅଛି, ସେ ହେଉଛି ଆପଣଙ୍କର ଶ୍ରୀ ସାଇନାଥ ସ୍ତବନ ମଞ୍ଜରୀ। ଯେଉଁମାନେ ଆମେ ଶ୍ରୀ ସାଇ ସତଚରିତ୍ର ପାଠ କରିଥିବେ, ସେଥିରେ ଦେଖିଥିବେ ସେ ଦାସଗଣୁ ଜଣେ ଆପଣଙ୍କର ବାବାଙ୍କର ଭକ୍ତଙ୍କର ନାଁ ଆସିଥିବ, ଯିଏକି ବାବାଙ୍କର ବିଷୟରେ ବହୁତ ପ୍ରଚାର କରିଥିଲେ ସେଇ ସମୟରେ। ସେ ଦାସଗଣୁ ମହାରାଜ ଏଇ ଶ୍ରୀ ସାଇନାଥ ସ୍ତବନ ମଞ୍ଜରୀର ସିଏ ହେଉଛନ୍ତି ଲେଖକ। ସିଏ ଜଣେ ବିଷ୍ଣୁ ଭକ୍ତ। ଆଉ ସାଇନାଥ ସ୍ତବନ ମଞ୍ଜରୀ ପ୍ରତ୍ୟେକ ଦିନ ଶିରିଡ଼ିରେ ଆପଣଙ୍କର କାକଟ ଆରତି, ମଧ୍ୟାହ୍ନ ଆଳତି ଏବଂ ସନ୍ଧ୍ୟା ଆରତି, ଏ ତିନୋଟି ଆରତି ପରେ ବାବାଙ୍କ ପାଖରେ ଶ୍ରୀ ସାଇନାଥ ସ୍ତବନ ମଞ୍ଜରୀ ପାଠ କରାଯାଏ। ତେଣୁ ଆମେମାନେ ଆରତି ନ କରିବି ଯଦି ପ୍ରତ୍ୟେକ ଦିନ ବି ଆମେ ତାକୁ ପାଠ କରିପାରିବା, ତାହେଲେ ତାର ଆମେ ବହୁତ ସୁଫଳ ପାଇବା। ଏକ ଦୁଇ ହେଉଛି ସାଇନାଥ ସ୍ତବନ ମଞ୍ଜରୀ ହେଉଛି, ଆମେ ସେ ବହିରେ ଆପଣ ଉଲ୍ଲେଖ ଅଛି ଦେଖିବେ, ସାଇନାଥ ସ୍ତବନ ହେଉଛି ସାଇ ଭକ୍ତମାନଙ୍କ ପାଇଁ ବିଷ୍ଣୁ ସହସ୍ର ନାମ ସଦୃଶ୍ୟ। ଯେପରି ବିଷ୍ଣୁଙ୍କୁ ଆରାଧନା କରିବା ପାଇଁ ଆମେ ବିଷ୍ଣୁ ସହସ୍ର ନାମ ପାଠ କରୁ, ସାଇଙ୍କୁ ଆମେ ଆରାଧନା କରିବା ପାଇଁ ଶ୍ରୀ ସାଇନାଥ ସ୍ତବନ ମଞ୍ଜରୀ ପାଠ କରିବା। ସାଇନାଥ ସ୍ତବନ ମଞ୍ଜରୀ ବାବା ଯେତେବେଳେ ଜୀବିତ ଥିଲେ ସେଇ ସମୟରେ 1936 ମସିହା, ସରି, ଆପଣଙ୍କର ବାବା ଯେତେବେଳେ ଜୀବିତ ଥିଲେ ସେଇ ସମୟରେ ତାହା ଆପଣଙ୍କର ଲେଖାଯାଇଥିଲା। 1918 ମସିହାରେ ଫେବୃଆରୀ ମାସର ଆପଣଙ୍କର ଏଇ ବହିର ଆପଣଙ୍କର ରଚନା କରାଯାଇଥିଲା। ଆଉ ତାର ରଚନା ଯେତେବେଳେ ହେଉଥିଲା ସେତେବେଳେ ବାବା ନିଜେ ତାହା ନିଜେ ଶୁଣୁଥିଲେ ଏବଂ ଶୁଣିବା ପରେ ତାର ସ୍ୱୀକୃତି ପ୍ରଦାନ କରିଥିଲେ। ବାବାଙ୍କର ସ୍ୱୀକୃତି ପାଇବା ପରେ ଶ୍ରୀ ସାଇନାଥ ସ୍ତବନ ମଞ୍ଜରୀ ତାର ପାଠ କରିବା ପାଇଁ ସବୁଦିନ ବାବାଙ୍କ ପାଖରେ ସେଟା ସମ୍ମତି ମିଳିଥିଲା। ତେଣୁ ଶ୍ରୀ ସାଇନାଥ ସ୍ତବନ ମଞ୍ଜରୀର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଯେପରି ଆପଣଙ୍କର ଶ୍ରୀ ସାଇନାଥ ସ୍ତବନ ମଞ୍ଜରୀ ଉଲ୍ଲେଖ ରହିଛି, ଯଦି ଆପଣମାନେ ପ୍ରତ୍ୟେକ ଦିନ ପାଠ କରିପାରୁନାହାନ୍ତି ତାହେଲେ ପ୍ରତ୍ୟେକ ଗୁରୁବାର ଦିନ ପାଠ କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଗୁରୁବାର ଦିନ ବି ପାଠ କରିପାରୁନାହାନ୍ତି ତାହେଲେ ପ୍ରତ୍ୟେକ ଏକାଦଶୀ ଦିନ ପାଠ କରନ୍ତୁ। ତେଣୁ ଶ୍ରୀ ସାଇନାଥ ସ୍ତବନ ମଞ୍ଜରୀର ବିଶେଷତ୍ୱ ଏହା। ଆଉ ଗୋଟିଏ ହେଲା ଆପଣଙ୍କର ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମାବଳୀ। ବାବାଙ୍କର ଜଣେ ଭକ୍ତ ଥିଲେ ଶ୍ରୀ ନରସିଂହ ସ୍ୱାମୀ, ସିଏ ତାମିଲନାଡୁର। ସିଏ ସାରା ଯେତେବେଳେ ତାଙ୍କର ଗୁରୁ ଅନ୍ୱେଷଣରେ ବାହାରିଲେ, ସାରା ସେ ଭାରତବର୍ଷ ଭ୍ରମଣ କରିସାରିବା ପରେ ତାଙ୍କର କିଏ ତାଙ୍କୁ ଯେଉଁଭଳିଆ ଗୁରୁ ସେ ଖୋଜୁଥିଲେ ତାଙ୍କୁ ପାଇଲେ ନାହିଁ। ଯେତେବେଳେ ସେ ଶିରିଡ଼ିରେ ଆସି ପହଞ୍ଚିଲେ, ସେତେବେଳେ ଯେତେବେଳେ ବାବାଙ୍କ ନିକଟରେ ଆସିଲେ, ସେତେବେଳେ ସିଏ ଦେଖିଲେ ଯେ ସେ ଯେଉଁଭଳିଆ ଗୁରୁ ସେ ଖୋଜୁଥିଲେ ସେ ପ୍ରକୃତ ଗୁରୁ ସେ ବାବାଙ୍କ ଗୁରୁଙ୍କ ପାଖରେ ଯେଉଁ 24ଟି ଗୁଣ ରହିବା କଥା, ସେଇ 24ଟି ଗୁଣ ବାବାଙ୍କ ପାଖରେ ରହିଛି। ସେ ବାବାଙ୍କ ଗୁରୁ ବୋଲି ନିଜର ସଦ୍ଗୁରୁ ଭାବରେ ତାକୁ ମାନିଲେ। ତାପରେ ସିଏ ବାବାଙ୍କର ପ୍ରଚାର କରିବା ଆରମ୍ଭ କଲେ। ସିଏ ଶ୍ରୀ ନାରାୟଣ ସରି ଶ୍ରୀ ନରସିଂହ ସ୍ୱାମୀ ସେତେବେଳେ ସେ ପ୍ରଥମେ ବାବାଙ୍କର 1001 ନାମ ସିଏ ରଚନା କଲେ। ସେଇଥିରୁ ସେ ଶ୍ରେଷ୍ଠ 108 ନାମକୁ ବାବାଙ୍କର ଅଷ୍ଟୋତ୍ତର ଶତନାମାବଳୀରେ ସ୍ଥାନ ଦିଆଯାଇଛି, ଯାହାକି ଶିରିଡ଼ିରେ ପ୍ରତ୍ୟେକ ଦିନ ବି ଆପଣଙ୍କର ସାଇ ମନ୍ଦିରରେ ତାକୁ ପାଠ କରାଯାଏ। ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ଶିରିଡ଼ିରେ ଗୋଟେ ଅଭିଷେକ ପୂଜା କରି ହୁଏ। ଯେଉଁମାନେ ଆପଣ ଶିରିଡ଼ି ଯାଉଥିବେ କିମ୍ବା ଯିବାକୁ ଭବିଷ୍ୟତରେ ଭାବୁଛନ୍ତି, ଆପଣ ପ୍ରତ୍ୟେକ ଦିନ ତାଙ୍କର ଯୋଉ ଅଛି ଡୋନେସନ କାଉଣ୍ଟର ଅଛି, ଡୋନେସନ କାଉଣ୍ଟର ପାଖକୁ ଗଲେ ତାଙ୍କର ଆଜି ଧରନ୍ତୁ ଆଜି ହେଲା ଆମର କୋଉ ବାର, ଆଜି ହେଲା ଆମର ଶୁକ୍ରବାର ହେଲା, ଶନିବାର ଦିନ ପାଇଁ ଯଦି ଆପଣମାନେ ଅଭିଷେକ ପୂଜା ଏବଂ ଶ୍ରୀ ସତ୍ୟନାରାୟଣ ପୂଜାରେ ବସିବାକୁ ଚାହାନ୍ତି, ଦିନ 2ଟା ପରେ ସେ କାଉଣ୍ଟରରେ ଆପଣଙ୍କୁ ସେମାନଙ୍କର ଟିକଟ ଦିଅନ୍ତି। ପ୍ରତ୍ୟେକ ଦିନ ତାଙ୍କର 2ଟା ଆଗରୁ ଆପଣଙ୍କର 2ଟା ସିଫ୍ଟରେ ସକାଳ 7ଟାରେ ଗୋଟେ ହେଉଥିଲା ଏବଂ 9ଟାରେ ଦୁଇଥର, ମାନେ ଅଲଗା ଅଲଗା ଜାଗାରେ ତାଙ୍କର ଗୋଟେ ଆପଣଙ୍କର ଅଷ୍ଟୋତ୍ତର ଶତନାମାବଳୀରେ ବାବାଙ୍କର ଅଭିଷେକ ପୂଜା ହୁଏ ଏବଂ ଶ୍ରୀ ସତ୍ୟନାରାୟଣ ପୂଜା ହୁଏ।
ତେଣୁ ସତ୍ୟନାରାୟଣ ପୂଜା ଏବଂ ଅଭିଷେକ ପୂଜାର ମହତ୍ଵ ବି, ସତ୍ୟନାରାୟଣ ପୂଜା ବି ବାବା ବହୁତ ଦଉଥିଲେ ଏବଂ ପ୍ରତ୍ୟେକ ଦିନ ଶିରିଡ଼ିରେ ବି ହୁଏ, ଆପଣମାନେ ବି ତାକୁ କରିପାରିବେ। ଏବଂ ଅଷ୍ଟୋତ୍ତର ଶତନାମାବଳୀର ବି ଏତିକି ମହତ୍ଵ ଯେ ପ୍ରତ୍ୟେକ ଦିନ ବାବାଙ୍କୁ ସେମାନେ କ୍ଷୀରରେ ଅଭିଷେକ କରନ୍ତି। ଅଭିଷେକ ମାନେ ଆପଣଙ୍କର ବାବାଙ୍କ ମୂର୍ତ୍ତିରେ ଗୋଟେ ପିତ୍ତଳ ମୂର୍ତ୍ତି ଯଦି ରଖାଯାଇଛି, ସେ ଭିତରେ ବାବାଙ୍କୁ ଅଭିଷେକ କରାଯାଏ ଏବଂ ତାପରେ ସେଥିରେ ତାଙ୍କୁ ଅଷ୍ଟୋତ୍ତର ଶତନାମାବଳୀରେ ବାବାଙ୍କୁ ଫୁଲରେ ଅଭିଷେକ କରାଯାଏ। ତେଣୁ ଅଷ୍ଟୋତ୍ତର ଶତନାମାବଳୀର ବି ମହତ୍ଵ ଅଧିକ। ତେଣୁ ଆପଣମାନେ ବି ପ୍ରତ୍ୟେକ ଦିନ ହୋଇ ନ ପାରିଲେ ବି ପ୍ରତ୍ୟେକ ଗୁରୁବାର ଦିନ ବାବାଙ୍କୁ ଆପଣଙ୍କ ଘରେ ଯେତେବେଳେ ବାବାଙ୍କୁ ପୂଜା କରୁଛନ୍ତି, ସେତେବେଳେ ଅଷ୍ଟୋତ୍ତର 108 ନାଁରେ ଆପଣଙ୍କ ପାଖରେ ଆରତୀ ବହିରେ ଅଷ୍ଟୋତ୍ତର ଶତନାମାବଳୀ ଅଛି, ସେଥିରେ ବି ବାବାଙ୍କୁ କରିପାରିବେ। ଯେପରି ଆମର ଗଣେଶଙ୍କର ଅଷ୍ଟୋତ୍ତର ଶତନାମାବଳୀ ଅଛି, ଲକ୍ଷ୍ମୀଙ୍କର ଅଛି, ବିଷ୍ଣୁଙ୍କର ଅଛି, ସେଭଳି ବାବାଙ୍କର ବି ଆପଣଙ୍କର ଗୁରୁବାର ଦିନ ଅଷ୍ଟୋତ୍ତର ଶତନାମାବଳୀରେ ଆପଣ ବାବାଙ୍କୁ ଅଭିଷେକ କରିପାରିବେ। ତେଣୁ ମୋର ଆଶା କରୁଛି ଆପଣମାନଙ୍କୁ ଯଦି କିଛି ମନରେ ଡାଉଟ୍ ଅଛି, ଆଉ କିଛି ପଚାରି ପାରିବେ ମୋତେ। କାରଣ ବାବାଙ୍କର ଏଇ ସାଇ ସତନାଥ ସ୍ତବନ ମଞ୍ଜରୀ ସତଚରିତ ବହୁତ ଆପଣଙ୍କ ପ୍ରତି ପ୍ରାଧାନ୍ୟ ଦିଅନ୍ତୁ, ବହୁତ ସୁଫଳ ଆପଣ ବାବାଙ୍କ ଠାରୁ ପାଇବେ। ଆଉ ଏବେ ଆମେ ନିକଟରେ କଥାବାର୍ତ୍ତା ହେଉଥିଲୁ ଯେ ଭଞ୍ଜନଗରରେ ପ୍ରଥମ ଏଇଟା ବହୁତ ଦିନ ପରେ ପ୍ରଥମ ଆମର ଏଇଟା କାର୍ଯ୍ୟକ୍ରମ ହେଲା। ଆଉ ଭବିଷ୍ୟତରେ ବି ଯଦି ବାବାଙ୍କ କୃପା ହୁଏ, ବାବାଙ୍କ କୃପାରେ ବି ସବୁ କାର୍ଯ୍ୟ ବାବାଙ୍କର ହେଇଥାଏ, ବାବାଙ୍କ କୃପା ହୁଏ ତାହେଲେ ସେ ସାଇ ସତଚରିତ୍ର ବି ପାରାୟଣ କାର୍ଯ୍ୟକ୍ରମ ବି ଏଇଟା ବି ହେଇପାରିବ। ତେଣୁ ସମସ୍ତେ ସତଚରିତ୍ର ଆଟଲିଷ୍ଟ ପାଠ କରନ୍ତୁ, ଯାହାଦ୍ୱାରା ଆପଣମାନେ ସତଚରିତ୍ରର ମହତ୍ଵ ବି ଜାଣିପାରିବେ ଏବଂ ଯେତେବେଳେ ଆପଣଙ୍କର ପାରାୟଣରେ ଯେତେବେଳେ ଯୋଗ ଦେବେ, ଆପଣ ଆହୁରି ତାର ଫଳଟା ଆହୁରି ବହୁତ ଭଲ ପାଇବେ। କାରଣ ଯେଉଁ ଆପଣ ବର୍ତ୍ତମାନ ଯେଉଁ ସାମୂହିକରେ ବସୁଛନ୍ତି, ଆଜି ଆପଣ ଏତିକି ଜଣ ଆସିଛନ୍ତି, ଏଇ ଯେଉଁ ଆପଣ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ଆଉ ଆଟଲିଷ୍ଟ 2 ଜଣ 3 ଜଣ କୁହନ୍ତୁ, ଯେତେବେଳେ ପୁଣି କାର୍ଯ୍ୟକ୍ରମ ହବ ସେମାନେ ପୁଣି ଆସିବେ। କାହିଁକି ନା ସାମୂହିକ କାର୍ଯ୍ୟକ୍ରମଟା ସବୁବେଳେ ଫଳପ୍ରଦ। ଆପଣ ସାମୂହିକ ପାରାୟଣ କରନ୍ତୁ, ସାମୂହିକ ପ୍ରାର୍ଥନା କରନ୍ତୁ, ଯାହା ସାମୂହିକ କରିବେ ସେଥିରେ ବାବା ବହୁତ ଆପଣଙ୍କର ଖୁସି ହୁଅନ୍ତି ଓ ତାଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି। ତେଣୁ ଆପଣମାନଙ୍କର ବିଶେଷ ଅନୁରୋଧ, ଯେତେବେଳେ ସାମୂହିକ କାର୍ଯ୍ୟକ୍ରମ ହେଉଛି ସେମାନେ ବହୁ ସଂଖ୍ୟାରେ ଆପଣମାନେ ଯୋଗ ଦିଅନ୍ତୁ, ବାବାଙ୍କର। ଜୟ ଶ୍ରୀ ସାଇ।